ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ମହାଦେବ ସରାଇ ଗାଁରେ ଅଭାବନୀୟ ଘଟଣା। ଘରେ ଶୋଇଥିବା ବେଳେ ପରିବାର ଉପରେ ଭୁଶୁଡ଼ି ପଡ଼ିଲା କାନ୍ଥ। ଦମ୍ପତି ମୃତ। 12 ବର୍ଷର ନାବାଳିକା ଝିଅ ଆହତ, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଆଜି ସୃଷ୍ଟି ହୋଇପାରେ ଲଘୁଚାପ। ବର୍ଷା ନେଇ କେନ୍ଦୁଝର ଓ ମୟୂରଭଞ୍ଜକୁ ଅରେଞ୍ଜ ଆଲର୍ଟ। 26 ତାରିଖ ଯାଏଁ ସାରା ଓଡ଼ିଶାକୁ ବର୍ଷା ସତର୍କତା। ସେପଟେ 25ରେ ଆଉ ଗୋଟିଏ ଲଘୁଚାପ ସୃଷ୍ଟି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଦୁଇ ଦୁଇଟି ବଡ଼ ଲଘୁଚାପ ପରେ ଦଶହରାରେ ପ୍ରବଳ ବର୍ଷା ସମ୍ଭାବନା। ମୋଦି ସରକାରଙ୍କ ପୂଜା ଭେଟି। ଆଜିଠୁ ଦେଶରେ ଜିଏସଟି ସଞ୍ଚୟ ଉତ୍ସବ। ଲାଗୁ ହେଲା ନେକ୍ସଟ ଜେନ୍ ଜିଏସଟି। ଶସ୍ତା ହେଲା ଟିଭି, ଫ୍ରିଜ୍, ଏସି ସମେତ ବାଇକ୍, କାର। କ୍ଷୀର, ପନିର, ସ୍ୱାସ୍ଥ୍ୟ ଓ ଜୀବନ ବୀମା ଉପରୁ ହଟିଲା ଜିଏସଟି। ଦେଶବାସୀଙ୍କୁ ସ୍ୱଦେଶୀ ସାମଗ୍ରୀ କିଣିବାକୁ ଆହ୍ୱାନ ଦେଇଛନ୍ତି ପିଏମ୍ ମୋଦି। ଆଜି ବି ସରଗରମ ରହିପାରେ ବିଧାନସଭା। ବିରୋଧୀଙ୍କ ହଟ୍ଟଗୋଳରେ ଧୋଇ ଯାଉଛି ପ୍ରଶ୍ନକାଳ। ସାରା ପ୍ରସଙ୍ଗ ଉଠାଇ ଆଜି ବି ହୋହାଲ୍ଲା କରିପାରନ୍ତି ବିଜେଡି ବିଧାୟକ। 7 ଦିନିଆ ଅଧିବେଶନରୁ 3 ଦିନ ନାଁକୁ ମାତ୍ର ଚାଲିଛି ଗୃହ।